ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ହ୍ୟାପି ରଜ। କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଇଟା ରଜ ପୂର୍ବ ଦିନର। ମୁଁ ମୋର ଭାତ ବନାଉଛି। ଆଜି ଆମର ବଡ଼ ହାଣ୍ଡି ବସିଛି, କାହିଁକି ନା କିଏ ଆସିଛନ୍ତି ବି ସରପ୍ରାଇଜ୍ରେ ଅଛି। ତ କିଏ ଆସିଛନ୍ତି ଆପଣ ସେଇଟା ଆଗକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ସେଇ ଟାଇମ୍ ଆସିଲେ ମୁଁ କରିବି କହିବି। ତ ମୁଁ ଭାତ ଏପଟେ ବସେଇ ଦେଇଛି, ସେପଟେ ମୋର ଡାଲି ହେଇଗଲାଣି, ଆଉ ଭଜା ଆଉ ତରକାରୀ କରିଥିଲି ଦୁଇଟା ପ୍ରକାରର। ତ ସେଇଟା ବି ମୋର ପାଖାପାଖି 80% ରୋଷେଇ ସରିଯାଇଥିଲା। ଏତେବେଳକୁ ପାଖାପାଖି 9:15 ହେଲାଣି। ଆଉ ବ୍ରେକଫାଷ୍ଟରେ କ'ଣ କ'ଣ ବନେଇଛି ସେଇଟା ବି ମୁଁ ଆଗକୁ ଦେଖାଉଛି। ବାସ୍ ଭାତଟା ଖାଲି ଗାଳି ଦିଏ। ଭାତ ହାଣ୍ଡି ଆକ୍ଚୁଆଲି ବଡ଼ ହେଲା ବେଳକୁ ଟିକେ କେୟାରଫୁଲି ଗାଳିବାକୁ ପଡ଼େ। ତ ପାଣି ଖୋଲିକି ଟିକେ ଗାଳିଲେ ହାତ ଗରମ ହୁଏନି, ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ଭାତ ଗାଳିଦେଲି। ତାପରେ ସେପଟରେ ଆଉ କ'ଣ କରୁଛି ମୁଁ ଦେଖାଉଛି, ଦେଖନ୍ତୁ। ଏବେ ଏଇଟା ଡାଲି ବସିଛି ମୋର। ଏଇଟା ଭେଣ୍ଡି ଆଳୁକୁ ଭାଜି ଦେଇଛି, ତାକୁ ମସଲା କରିବି ବୋଲି, କୁନ୍ଦୁରୁକୁ ବି ଚିଲି କରିବି ବୋଲି ଭଜା ହେଇକି ରହିଯାଇଛି। ଆଉ ଏପଟରେ ବ୍ରେକଫାଷ୍ଟରେ କ'ଣ ବନେଇଛି ନା ଦେଖନ୍ତୁ, ଆଳୁ ପରାଠା ବନେଇଥିଲି। ଆଉ ତ ଦେଖି ନିଅନ୍ତୁ ଏବେ ଆମ ଘରକୁ କିଏ ଆସିଲେ। ଯେମିତିକି ଦେଖିପାରୁଥିବେ, ଏଣ୍ଟ୍ରି କରୁଛନ୍ତି BSS। ଆଉ ଭାବୁଥିବେ ସଟଡାଉନରେ ଆସି, ଲକଡାଉନରେ ଆସି କିଏ ପହଞ୍ଚିଗଲେ। ତ ଆମର ଭାଣିଜୀ ସାଇ ବେବି, ସାଇ ଆଉ ବୈଷ୍ଣୁ। ଆଉ ତା ସହିତ ଦେଖନ୍ତୁ ଗୁନୁ କେତେ ଗେଲ ହେଉଛି। ନାନା ଆସିଛନ୍ତି। ତ ରଜରେ ଝିଅମାନେ ତ ଘରକୁ ଆସନ୍ତି, ଆଉ ନାନା ଆସିଛନ୍ତି। ଏକୁଟିଆ ଏକୁଟିଆ ବି ଆକ୍ଚୁଆଲି ଭଲ ଲାଗିନଥାନ୍ତା। ଆମେ ପାଖରେ ଥିଲୁ ବୋଲି ଯାଇକି BSS ନେଇକି ଆସିଗଲେ, ଭଲ ହେଲା। ନହେଲେ ଏକୁଟିଆ ଟୋଟାଲି ଭଲ ହିଁ ଲାଗିନଥାନ୍ତା।
ଓହୋ, ଏଇଟା ମୋ ଗୁଗୁଲିଟା ରେ। ତମେ କଣ କରୁଛ? ତମେ କଣ ଟିଭି ଦେଖୁଛ କି?
ତ ଏଇଟା ନାନା ତା ପ୍ରିଭିୟସ୍ ଡେରୁ ଆସିଥିଲେ, ମୁଁ କ୍ଲିପ୍ଟା ଏବେ ଦେଲି। ଆଉ ଏଠି BSS ଖାଉଛନ୍ତି। ଗୁନୁକୁ ନାନା ବି ବସିକି ଖୁଆଇ ଦେଉଛନ୍ତି। ନାନା ସକାଳେ ବ୍ରସ୍ ବି କରେଇଦେଲେ, ତ ମୋର ସବୁ କାମ ଟିକେ ହାଲକା ହେଇଯାଇଛି ସେସବୁ ଇଏରୁ। ମୋତେ ଯାହା ରୋଷେଇ ଫୋଷେଇ କରିବାକୁ ପଡ଼ୁଛି। ଆଉ ଗୁନୁ ବି ତା ଦିଦି, ତା ପିଇସି ନାନୀ ଆଉ ତା ଭାଇ ସମସ୍ତଙ୍କ ପଛେ ପଛେ ହେଉଛି। ଆଉ ଏଇଠି ମୁଁ ମୋର ଅଲଗା ଯାହା କହିଲି ଯେମିତି 20% ରୋଷେଇ ମୋର ବାକି ଥିଲା, ଟିକେ କୁନ୍ଦୁରୁଟାକୁ ମୁଁ ଫ୍ରାଏ କରିକି ଖାଲି ଭାଜିକି ଚିଲି ଟାଇପ୍ର କରୁଛି। ୟାର ରେସିପି ଦିନେ ସେୟାର କରିବି, ବହୁତ ଟେଷ୍ଟି ଲାଗେ, ଥରେ ନିଶ୍ଚିତ ଟ୍ରାଏ କରିବେ। ଦେଖିବା ଏବେ ଆଉ ପସିବଲ୍ ହେବ କି ନାହିଁ କହିପାରୁନି, କାହିଁକିନା ଆଉ ଏବେ ତ ରଜ 3-4 ଦିନ ଯିବ, ଏମିତି ଆଉ ବନେଇବାର ନାହିଁ। ଆଉ ଆଗକୁ ଆମେ ବି ଏବେ ଯିବା ଭାରି ହେବା, ମାନେ ଯିବାର ପ୍ଲାନ୍ ଅଛି, କେବେ କ'ଣ ଯିବୁ ବାକି କିଛି ଠିକ୍ ହେଇନି। ତ ମୁଁ ସେପଟେ କୁନ୍ଦୁରୁଟା କରିଦେଲି, ସେମିତି କରିକି ଅଲଗା ସବୁ କାମ କରି ସରିଗଲା। ରୋଷେଇ ଘର ସବୁ କ୍ଲିନ୍ ଫ୍ଲିନ୍ କରିଦେଲି, ଯେମିତି ଦେଖିପାରୁଥିବେ। ତ ଏବେ ବିରି ଚାଉଳ ବତୁରେଇ ଦେଉଛି। ଯେହେତୁ ରଜ, ରଜରେ ତ ଭୁଲିଯିବି ନହେଲେ, ସେଥିପାଇଁ ସନ୍ଧ୍ୟା ଭିତରେ ସବୁ ରାତି ଭିତରେ କାମ ସାରିକି ରଖିବାକୁ ପଡ଼ିବ। ତ ସେଥିପାଇଁ କି ବିରି ଚାଉଳ ସବୁ ଏଇଠି ମୁଁ ବାହାର କରି ନେଉଛି ବତୁରେଇ ବୋଲି। ଚାଉଳ ଥରେ ବତୁରେଇଥିଲି, ବଟ୍ ହେଲାନି ବୋଲି ଆଉ ଥରେ ପୁଣି ମୋତେ ବତୁରେଇବାକୁ ପଡ଼ିଲା। ସେଟା ଆଗକୁ କ୍ଲିପ୍ ଅଛି, ଦେଖିପାରିବେ। ନହେଲେ କାଳେ ଭୁଲିଗଲେ ସରିଲା ରଜ। ବିନା ପିଠାରେ ରଜ କ'ଣ ହେଲାଣି କେବେ ନା କେବେ ହେଇପାରିବ। ତ ସେଥିପାଇଁ କି ବତୁରେଇ ନେଉଛି। ଆଉ କିଏ କ'ଣ ଆଜି କେଉଁ ପ୍ରକାରର ପିଠା କରିଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ମୁଁ ମୋର ଏଇଠି ରଖିଦେଲି। ମୋତେ ରୋଷେଇ ସାରିଲା ପରେ ରୋଷେଇ ଘର କ୍ଲିନ୍ ନ କଲେ ଟୋଟାଲି ଭଲ ଲାଗେନି, ମୁଁ କ୍ଲିନ୍ କରିଦିଏ। ସେଥିପାଇଁ ଆଗ ଏଇଟା କଭର୍ କରିଦେଉଛି, କାହିଁକିନା ନହେଲେ ମୂଷା ଆମର ଏଠି ବୁଲୁଛି, ହଇରାଣ କରିବ, ତ କାଳେ ମୁହଁ ଫୁହଁ ମାରିଦେବ ବୋଲି ବତୁରେଇକି ବି ମୁଁ ଏଇଠି ଘୋଡ଼େଇ ଦେଉଛି। ତ ଏବେ ମୁଁ ଚାଲିଲି ଦ୍ୱିପହରଟା ଲଞ୍ଚ ସରିଗଲାଣି। ତାପରେ ଟିକେ ଛୁଆମାନେ କେକ୍ ଖାଇବାକୁ ଭଲ ପାଉଛନ୍ତି ବୋଲି ତ ଏଇଠି କେକ୍ ବନେଇବି ବୋଲି ଆସିଗଲି। ଏତେବେଳକୁ ପାଖାପାଖି 2ଟା ହେଲାଣି। ତ 2ଟା ବେଳକୁ ମୁଁ କେକ୍ଟା ବନେଇବି ବୋଲି ଆସିଗଲି। ତ ସେଥିପାଇଁ ସବୁ ମେଜରିଂ କପ୍, କ୍ଷୀର ବିର ସବୁ ବାହାର କରିଛି, ଚିନି ଗ୍ରାଇଣ୍ଡ କରିବାକୁ ପଡ଼ିବ। ବଟ୍ କେକ୍ଟା ବନେଇଲି, ଏତେ ଭଲ ବନିଲାନି। ଚାଲ, ଯେମିତି ବି ହେଲା ଛୁଆମାନଙ୍କୁ କେକ୍ ପସନ୍ଦ, ତ ସେମାନେ ଖାଇ ଦେଉଛନ୍ତି। ଆଉ ତାପରେ ଏଇଟା ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ମୁଁ ଚେଞ୍ଜ ଚାଞ୍ଜ କରିଦେଇଛି। ମୁଁ ମୋର ଏଇଠି ରୋଷେଇ କରୁଛି, ନାନା ବି ମିଶିକି ମୋ ସହିତ କାମ କରିଦେଉଛନ୍ତି। ଆସିଲେ ମିଶିକି କରିଦିଅନ୍ତି, ସେଥିଲାଗି ଜଲ୍ଦି କାମ ସରିଯାଏ। ବିରି ଚାଉଳ ଗଡ଼ଉଛନ୍ତି, ଯେହେତୁ ପିଠା ହେବ। ଆମେ ସବୁବେଳେ ମିଶିକି ଏମିତି ହିଁ କାମ କରିକି ସାରିଦେଉ ଜଲ୍ଦି ଜଲ୍ଦି। ଆଉ ମୁଁ ଏଇଠି ତରକାରୀ ବନାଉଛି। ନାନା କହିଲେ, ତୁ ତରକାରୀଟା କରିଦେ, ମୁଁ ବିରି ଚାଉଳ ଗଡ଼େଇ ଦେଉଛି, ତାକି ଜଲ୍ଦି କାମ ସରିଲେ ଆମେ ସଜବାଜ ହେବୁ। ବାହାରେ ଯେମିତି ଦେଖୁଥିବେ ସନ୍ଧ୍ୟା ହେଇଥିଲା। ତ ଏବେ ଦେଖନ୍ତୁ, ପୋଡ଼ ପିଠାର ଗୋଟେ ପ୍ରୋସେସ୍ ଦେଇଛି, ଯେଉଁଟାକି ଆମ ଘରୁ ଆସିଛି। ମାନେ କି ମୋ ସାନବୋଉ ବହୁତ ଟେଷ୍ଟି ପୋଡ଼ ପିଠା ବନାନ୍ତି, ତ ମୁଁ କହିଥିଲି ମୋତେ ସେୟାର କରିବ ବୋଲି, ସେଥିପାଇଁ ଦେଇଛନ୍ତି। ସେଥିପାଇଁ ଦେଖନ୍ତୁ, ତେଜପତ୍ର, ପାନମଧୁରୀ, ଅଦା, କାଜୁ, ସବୁ ରଖାହେଇଛି, ଚାଉଳ ବଟା ହେଇକି। ଆଉ ଏଠି ଘିଅ ମାରି ଦେଉଛନ୍ତି ଆଗ ପ୍ରେସର କୁକରରେ। ଦେନ୍ କଡ଼େଇରେ ଆଗ ପାଣି ନେଇଗଲେ, ପାଣିଟା ଟିକେ ସେଥିରେ ଗୁଡ଼ ଟିକେ ମିଶାଇ ଦେଉଛନ୍ତି। ଯେତିକି କ୍ୱାଣ୍ଟିଟିର ଦରକାର ଚାଉଳ ନେଇଥିବେ, ସେଇ ହିସାବରେ ଆପଣ ଗୁଡ଼ ଅଧିକ କି କମ୍ ନେବେ। ଏଠି ପାଖାପାଖି ଦେଢ଼ ମାଣ ଚାଉଳ ନିଆଯାଇଛି, 1 କେଜି ପାଖାପାଖି। ତ ଏତେ କ୍ୱାଣ୍ଟିଟିର ସେଥିପାଇଁ ପାଣିକୁ ଅଧ କଡ଼େଇ ପାଣି ଆଉ ଗୁଡ଼ ଆଉ ଚିନି ଟିକେ ମିଶାଇ ଦେବେ, ତାକି ବେଶୀ କଳା କଳା ହେବନି ପିଠାଟା, ଆଉ ତା ସହିତ ମିଠା ମିଠା ଲାଗିବ, ମାନେ ଟେଷ୍ଟ ଗୋଟେ ଅଲଗା ଆସିବ। ଆଉ ଚାରିଟା ନଡ଼ିଆ ଦେଖନ୍ତୁ, ଏଇଠି ପୁରା ସାନବୋଉ ଛଡ଼େଇ ଦେଇଛନ୍ତି, ମାନେ କୋରିଲା ଭଳିଆ କରାହେଇଛି। ତା ସହିତ ଗୋଟା ଗୋଟା ବି କିଛି ଅଛି। ଦୁଇଟାଙ୍କର ଆମ ଦରକାର, ମାନେ ଗୋଟା ଟିକେ ବି ଦରକାର ଆଉ କୋରିବା ବାଲା ବି ଦରକାର, ହେଲେ ଯାଇକି ହିଁ ଏଇ ପୋଡ଼ ପିଠାଟା ଟେଷ୍ଟ ଲାଗେ। ମୁଁ ବି ପୋଡ଼ ପିଠା ବନେଇଛି, ତ ତାର ବ୍ଲଗ୍ଟା ଆପଣ କାଲି ଦେଖିପାରିବେ ଆଉ ବହୁତ ଭଲ ସୁନ୍ଦର ବ୍ଲଗ୍ ଆସିବ। ତ ଏବେ ଲୁଣ ଏଇଠି ଆଡ଼୍ କରିଦେଲେ। ଲୁଣ ଆଡ଼୍ କରିଦେଲା ପରେ ତାକୁ ଏବେ ଭଲ ଭାବରେ ଖାଲି ପିଠା ପାତିଆରେ ଏମିତି ମିକ୍ସ କରିଦେବା ଆଉ ପୁରା ଏବେ ଗରମ ହେବା ପାଇଁକି, ଫୁଟିବା ପାଇଁକି ଛାଡ଼ିବାକୁ ପଡ଼ିବ ଆମକୁ। ଅଦା ପଡ଼ିଗଲା, ତାପରେ ସେଥିରେ ତେଜପତ୍ର ଆଉ ପାନମଧୁରୀ, କାଜୁ ସେ ସବୁ ପକା ହେଲା। ଅଦା, ତେଜପତ୍ର, ପାନମଧୁରୀ, କାଜୁ, ଆପଣ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ ଆଉ ଗୁଜୁରାତି ବି ପକାଇ ପାରିବେ। ଘିଅ ପଡ଼ିଲା। ତ ଏତିକି ଏବେ ଆକୁ ପୁରା ଫୁଟିବା ପାଇଁକି ଛାଡ଼ିଦେବା। ଆପଣ ଯଦି ପୋଡ଼ ପିଠା ବନେଇ ନାହାନ୍ତି, ଏ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟିବା ପାଇଁକି ଏବେ ଛାଡ଼ିବା। ତ ଏଇଟା ଫୁଟିଗଲା ପରେ ପାଣିଟା ଦେଖନ୍ତୁ, ଏଇଟା ଏମିତି ଫୁଟି ସାରିଲା ପରେ ଚାଉଳ ପୁରା ବଟା ହେଇକି ପାଣି ପାଣି ହେଇକି ଥିଲା, ତାକୁ ଏବେ ମିଶେଇକି ସାଙ୍ଗେ ସାଙ୍ଗେ ପକଉ ପକଉକା ମିଶେଇବେ, ନହେଲେ ସେ ବିଣ୍ଡା ଧରିଯାଏ। ଦେଖନ୍ତୁ, ଟିକେ ଶୁଖା ହେଇଗଲା। ତ ତାକୁ ଏମିତି ପୁରା ଜନ୍ତିକି ଏବେ ପୁରା ଆମକୁ ଶୁଖା କରିବାର ଅଛି। ତ ଏଇଟା ପୁରା ଦେଖନ୍ତୁ, ଜନ୍ତି ହେଇକି ଶୁଖା କରି ହେଇଗଲା। ଏଇଟା ପୁରା ଲୋ ଫ୍ଲେମ୍ରେ କରିବେ, ନହେଲେ ଲାଗିକି ପୋଡ଼ିଯିବ ପୁରା। ଆଉ ପ୍ରେସର କୁକରରେ ଦେନ୍ କଦଳୀ ପତ୍ର ହଉ କି ଶାଳ ପତ୍ର ହଉ, ଯାହା ଦେଇଦେବେ। ତାପରେ ଟିକେ ଘିଅ ଲଗେଇଦେବେ ଆଉ ସେଥିରେ ଏବେ ଆମକୁ ଏଇଟା ବ୍ୟାଟରଟାକୁ ଫିଲ୍ କରିବାର ଅଛି। ଫିଲ୍ କରିକି ପୁରା ଯେତିକି ଆପଣ କରିଛନ୍ତି ତ ସେଇ ହିସାବରେ ଦେଇଦେବେ, ପୁରା ଭର୍ତ୍ତି କରିଦେବେ। ତା ଶାଳ ପତ୍ର ତା ସହିତ କିମ୍ବା କଦଳୀ ପତ୍ର, ଏ ଦୁଇଟାରୁ କିଛି ନା କିଛି ତ ନିହାତି ଦେବେ। ଏଇଟା ଗରମ ଗରମ ହିଁ ଦେଇଦେବେ, କାହିଁକିନା ଥଣ୍ଡା ହେଲା ପରେ ଦେଇ ହେବନି, ସେ ଗୋଟେ ସେପ୍ ଅଲଗା ଟାଇପ୍ର ଧରି ଦେଇଥିବ। ତ ତାକୁ ଏମିତି ଏବେ ଫିଲ୍ କରିବାର ଆମକୁ ପୁରା ଅଛି। ଦେଖନ୍ତୁ, ଏଇଟା ପୁରା ଫିଲ୍ କରିସାରିଲା ପରେ କୁକରଟାର କଭର ବନ୍ଦ କରିଦେବା। ଉପରେ ତାର ହ୍ୱିସିଲ୍ ନଥିବ ଆଉ ତାର ତାରଟା ନଥିବ। ଆଉ ଏମିତି ତାକୁ କଭର କରିଦେଇ ଘଣ୍ଟାଟେ ପାଖାପାଖି ବସେଇଦେବା। ମଝିରେ ମଝିରେ ଚେକ୍ କରୁଥିବା। ଏଇଟା ଆମର ପୋଡ଼ପିଠା ରେଡ଼ି ହେଇଗଲା। ପୋଡ଼ପିଠାଟା ପୁରା ଥଣ୍ଡା ହେଲା ପରେ ହିଁ କୁକରରୁ ବାହାର କରାଯାଏ, ନହେଲେ ସେ ଭାଙ୍ଗିଯିବ ଆଉ ହେବନି ଠିକ୍ସେ କିଛି। ତ ସେଥିପାଇଁ ଆଉ ବାହାର କରିକି ଦେଖେଇ ହେଉନି। ତ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଆମର ପ୍ରିପାରେସନ୍ ଆଉ ଥରେ ଦେଖନ୍ତୁ। ନାନା ଆଉ ମୁଁ ଯେମିତିକି ଏଇଠି ନାନା ବିରି ଧୋଇ ଧୁଆକି ଗଡ଼େଇକି ବାଟି ଦେଲେଣି, ସେପଟେ ମୁଁ ବିଟରେ ଠିଆ ହେଇକି ବିଟ୍ କରିଦେଉଛି ଆଉ ହାତରେ ଆଜିକାଲି ଆଉ କରୁନି। ଆମେ ଦୁଇ ଜଣ ଯାକ ଗପୁଛୁ ଆଉ ବହୁତ ହି ଭଲରେ ପୁରା ମଜା କରି କରିକା ଆମେ ଆମର ପ୍ରିପାରେସନ୍ ବି କରୁଛୁ। ତ କ'ଣ କ'ଣ ସବୁ କେତେ ପ୍ରକାରର କଥା ଆମେ ହେଇଯାଉଛୁ ଯେ ଆଉ କିଛି ମନେ ବି ପଡ଼ୁନି। ଆଉ ଏତେ ଏମିତି କଥା ହେଉଛି, ତାକୁ ଭଏସ୍ ବି ଦେଇ ହେବନି, ତ ତାକୁ ମ୍ୟୁଟ୍ ବି କରିଦେଇଛି। ଏପଟରେ ସାଙ୍ଗେ ସାଙ୍ଗେ ଆମର 7:30 ଭିତରେ ତ ପ୍ରାୟ ସବୁ କାମ ରୋଷେଇ ଫୋଷେଇ ବି ସରିଯାଇଥିଲା ଏଇଠି। ତାପରେ ମୁଁ ଦେଖନ୍ତୁ, ତରକାରୀରେ ପୋଟଳ କଷା ହେଇଗଲାଣି ମୋର। ଆଉ ପ୍ରିପାରେସନ୍ କ'ଣ କ'ଣ ହେଇଛି ଦେଖାଉଛି। କେକ୍ ବନେଇଥିଲି ଏଇଟା ଯେଉଁଟା ଦେଖନ୍ତୁ। ତା ସହିତ ଆଗକୁ ଏବେ ଅଛି ଚାଉଳ ଯେଉଁ ବତୁରେଇଥିଲି ପାଇଲାନି ପୋଡ଼ପିଠା କରିବା ପାଇଁ, ତ ଆଉ ଥରେ ଚାଉଳ ବତୁରେଇ ଦେଇଛି। ନଡ଼ିଆ ଜଲ୍ଦି ଛାଡ଼ିଯିବ ବୋଲି ଗ୍ରାଇଣ୍ଡିଙ୍ଗ କରିଦେବି ବୋଲି ତାକୁ ବତୁରେଇ ଦେଇଛି। ଆଉ ଏଇଟା ଖାଲି ବିରି ବଟାଟା, ଏଟା ବିରି ଚାଉଳ ମିକ୍ସ, ଆଉ ତା ସହିତ ଏଇଠି ଯେଉଁ ଅଛି ଏଇଟା ଖାଲି ଚାଉଳ ବଟାଟା। ତ ଏତିକି ବ୍ୟାଟର ସବୁ ବନେଇକି ରଖିବାକୁ ପଡ଼ୁଛି ରଜ ଦିନ କରିବା ପାଇଁ। ରଜ ତ ମଜା ଲାଗେ, ବଟ୍ ତା ପାଇଁ ତା ପୂର୍ବ ଦିନ ଏତେ କାମ ଥାଏ ନା, କ'ଣ କହିବି।
ହ୍ୟାଲୋ, ନମସ୍କାର। ଏଇଟା ଗୁନୁ ଦିଅ, ମାମା କଥା କହିସାରୁ। କୁଆଡ଼େ ଗଲା?
ଆମେ ଆମର ରଜ ପାଇଁକି ସବୁ ପ୍ରିପାରେସନ୍ ସାରିଦେଲୁଣି। ନାନା ଆଉ ମୁଁ ମିଶିକି ସବୁ ବଟା ବଟି ରୋଷେଇ ଘର କାମ ସାରିଦେଇଛୁ। ଆମର କରେଣ୍ଟ ନାହିଁ, ପୁରା ଅନ୍ଧାର ହେଇଛି ବାହାରଟା। ତ ଏବେ ଯାଉଛୁ ସଜ ହବୁ ରଜ ପାଇଁକି। ସଜବାଜ ଏବେ ଆମର ଷ୍ଟାର୍ଟ ହେଇଯିବ। ତ ରାତି ପାଇଁ ଡିନର ପାଇଁ ବି ତରକାରୀ ବନେଇ ଦେଇଛି, ଖାଲି ରୁଟି ଟିକେ କରିବାର ଅଛି ଛୁଆମାନଙ୍କ ପାଇଁ, ଆଉ ଆମେ ତ ଭାତ ଖାଇଦେବୁ। ତା ସହିତ ନାନା ଯେମିତିକି ଆସିଛନ୍ତି, ଆପଣ ଆଜି ଭିଡ଼ିଓରେ ଜାଣିବାକୁ ପାଇଥିବେ। ତ ଆମର ରଜରେ ଏଥର ବଢ଼ିଆ ଆମେ ମଜା କରିବୁ, ବହୁତ ସାରା ଫଟୋଗ୍ରାଫ୍ସ ଉଠେଇବୁ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ। ତ ସେଥିପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏକୁଟିଆ ନାହିଁ ଯେ ବ୍ଲଗ୍ ଆପଣଙ୍କୁ ବୋର୍ ଲାଗିବ। ଆମେ ଏଥର ପୁରା ଗ୍ୟାଙ୍ଗ ଅଛୁ ଆମର, ତ ମିଶିକି ଆମେ ଭିଡ଼ିଓ ବନେଇବୁ ଆଉ ଏନ୍ଜୟ ବି କରିବୁ। ଆପଣଙ୍କୁ ବହୁତ ଭଲ ଲାଗିବ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। କିଛି ଯଦି କମେଣ୍ଟ ସେକ୍ସନରେ ଆପଣ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ତେବେ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ ସଜବାଜ ହେଉଛୁ। ଆଉ କାଲି ପାଇଁ ମୁଁ ମୋର ସବୁ ଶାଢ଼ୀ ବାଢ଼ି ବାହାର କରିଦେବି, କ'ଣ ପିନ୍ଧିବି କ'ଣ ରଜ ପାଇଁକି। ତ ଆଜିର ଭିଡ଼ିଓଟା ପୁରା ଆପଣ ରଜ ପ୍ରିପାରେସନ୍ କେମିତି କ'ଣ ରହିଲା ସେଇଟା ଦେଖିବେ। ଚାଲନ୍ତୁ, ଏବେ କଣ୍ଟିନ୍ୟୁ କରନ୍ତୁ ଆଗକୁ। ଏବେ ବସି ଯାଇଛୁ ମେହେନ୍ଦି ଲଗେଇବୁ ବୋଲି। ଗୁନୁ ତ ଆଗ ହାତ ଦେଖି ବସିଗଲାଣି ତା ନାନାଙ୍କ ପାଖରେ। ଦେଖନ୍ତୁ ଗୁନୁ, ଦେଖି ତମେ କ'ଣ କରୁଛ? ମେହେନ୍ଦି ଲଗଉଛ? ସେ ପୁରା ନାନାଙ୍କ ପାଖରେ ହାତ ଦେଇକି ବସି ପଡିଛି ଆଗ ଲଗେଇବ ବୋଲି ମେହେନ୍ଦି। ଆମ ମେହେନ୍ଦିଟା ବାହାରୁନି, ଶୁଖି ଯାଇଛି। ଆମେ ଛୋଟ ଥିଲା ବେଳେ ନା, ମୋର ମନେ ପଡୁଛି ନା, ତମେ ଲଗେଇଛ ଚାହାଚିନି ମେଜୁଆତି ପତ୍ର ବାଟିକି ଲଗେଇଛ ନା? ପିଠା ଏମିତି ଗୋଲ ଗୋଲ ପିଠା ଏଡ଼ିକି ଏଡ଼ିକି ହେଇଥିବ, ପତ୍ର ବାଟିକି। ଏଇଠି ସମସ୍ତେ ଲାଗୁଛି ସେମିତି ଲଗେଇଥିବେ। ଏଇଠି ଏମିତି ହାତ ଗୋଲ ଗୋଲ ହେଇଥିବ, ଏଠି ଛୋଟ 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 ପିଠା ଥୁଆ ହେଇଥିବ। ଆଜିକାଲି ଛୁଆମାନେ ଜାଣୁନାହାନ୍ତି, ଯେମିତି ଗୁନୁ ଆମର କିଛି ବି ଜାଣିବନି ଆଉ ଆମର ବୈଷ୍ଣବ ବି କିଛି ଜାଣିବେନି। ତ ଏମିତି ଆମର ସମସ୍ତେ କେହି କିଛି ଜାଣିବେନି, ସେମାନେ ଖାଲି ରେଡିମେଡ ବାଲା ମେହେନ୍ଦି ଲଗେଇ ଶିଖିଛନ୍ତି। ଏଇଠି ଗୁନୁର ହେଲା, ଏଇଠି ପିଠା ଷ୍ଟାର୍ଟ ହେଇଗଲା।
ମାରୱାଡି ମାନେ ହିଁ ମେନଲି ଏମିତି କୋନରେ ବନାନ୍ତି ନାଇଁ ମାନେ।
କଣ ଗଲୁ ଯା? ଗୁନୁଟା ଏଇଠି ମେହେନ୍ଦି ଲଗାଉଛି ଆଉ ଆମର ସାଇରାଜ ସାଇ ମହାରାଜ ସେଇଠି ଆଉ ଗୋଟେ ବ୍ଲଗ ବନେଇବାରେ ଷ୍ଟାର୍ଟ କରିଦେଲେଣି। ତାପରେ ନାନା ଟିକେ ବିଜି ହେଇଗଲେ, ତ ମୁଁ ଟିକେ ଭାବିଲି ଗୁନୁ ହାତରେ ମେହେନ୍ଦି ଲଗେଇଦିଏ, ବଟ୍ ମେହେନ୍ଦି ଗୁଡ଼ା ପାଚିଲାନି କିଛି, ବହୁତ ଦିନ ହେଲାଣି ରହିଯାଇଥିଲା ବୋଲି ବୋଧେ। ଗୁନୁ ସାଙ୍ଗେ ସାଙ୍ଗେ ଲଗେଇଲା ଆଉ ସାଙ୍ଗେ ସାଙ୍ଗେ ୱାଶ୍ କରିଦେଲା। ଆଉ ଭାରି ଦୁଷ୍ଟ ହେଉଛି ସିଏ ଏବେ। ସମସ୍ତେ ଆସିଛନ୍ତି ଯେ ଆହୁରି ଫୁଲେଇ ହେଇଯାଇଛି ଗୁନୁଟା।
ଦେଖେଇ ଦିଅ, ହାତ ଦେଖେଇ ଦିଅ।
ଏ କଣ ଲଗେଇଛ ମେହେନ୍ଦି? ହଁ, ଗଲା ଗଲା। କଣ ଲଗେଇଛ କହିଦିଅ ମେହେନ୍ଦି। ମେହେନ୍ଦି କହିଦିଅ ମେହେନ୍ଦି। ନା, ଏଇଟା ନହେଲେ ଲାଗିଯିବ ଡ୍ରେସରେ।
ନାଇଁ, ଏଇଟା ଖୋଲିବନି, ଏ ମେହେନ୍ଦି ଲାଗିଯିବ। ଏଠି ଦେଖେଇ ଦିଅ ଏମିତି ହାତ। ଇସ୍, ଦେଖ ମେହେନ୍ଦି।
କହିଦିଅ ମେହେନ୍ଦି କହିଦିଅ।
मेहंदी को मेहंदी।
ମୁଁ ଆସିଛି ଯାହାକୁ ମେହେନ୍ଦି ଡିଜାଇନ କରିନା ଆସେ। ଇଏ ହେଲେ ବୈଷ୍ଣବ, ମୋ ଭାଣିଜୀ। ଆଉ ଦିନେ ସମସ୍ତଙ୍କୁ କହିବି କହିବା ପାଇଁ କି ମୁଁ କେମିତି ବୋଲି।
କାଲିର ବ୍ଲଗ ଭଲ ହବ।
ହଁ, କାଲିର ବଢିଆ ବ୍ଲଗ ଆସିବ।
ବଢିଆ ହବ।
ମତେ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ଜଣା ନାହିଁ କେମିତି ମେହେନ୍ଦି ଲଗେଇବି। ମୁଁ ବୈଷ୍ଣବଙ୍କ ହାତରେ ମେହେନ୍ଦି ଲଗେଇବା ଭିତରେ ଗୁନୁଟା ବି ସେପଟେ ଆହୁରି ହାତ ଦେଖେଇଲାଣି କି ଲଗେଇ ଦିଅ ମୋର, ଆହୁରି ଇଏ କରିଦିଅ। ସେ ତାର ହାତ ଦେଖାଉଛି, ଲଗଉଛି, ପୋଛୁଛି, ଏମିତି ହିଁ କରୁଥିଲା, ହଇରାଣ କରୁଥିଲା ଭାରି। ବଟ୍ ଫିର୍ ବି ଆମେ ଆମର ମୁଁ ମୋର ମ୍ୟାନେଜ କରିକି ଲଗେଇଦେଲୁ। କେତେ ସୁନ୍ଦର ମେହେନ୍ଦି ଲଗେଇଛି। ମୋ ପାଖକୁ ଯାହାକୁ ଦରକାର ଆସିକି ପହଞ୍ଚିଯିବେ, ମୁଁ ଲଗେଇବି। ଏଇ ଗୁନୁ ହାତ ପାଚି ସାରିଲାଣି, ପୁରା କଳା ପଡିଗଲାଣି। ଆଉ ମୋ ହାତ ଦେଖିବା, ଖାଲି ଗୋଲଟେ କରିଦବା ମେହେନ୍ଦି। ଆମର ଏତିକି ଟୋଟାଲ। ନାନା ଆଣିଥିଲେ କୋଉ ଆସିଥିଲେ ଆଉ କୋଉ ଥର ଗୋଟେ ଛୁଟିରେ ଯେ ନେଇକି ଆସିଥିଲେ, ଥୁଆ ହେଇଥିଲା।
ओके, भला नाइस। ये हमें यहाँ पे मेहंदी हो रही है। कल रात है रात।
ଗୁନୁ, ହାତ ଉଠା। ତମ ହାତ ସେଠି କଣ ଭାବୁଛି କେଜାଣି, ଗୋଟା ଟାଣୁଛି।
ସେ ଭାବୁଛି ଏଗୁଡ଼ା ଥାଏ କି ନ୍ୟାଚୁରାଲ କି ଚେକ୍ କରୁଛି।
ତାପରେ ସବୁ ମେହେନ୍ଦି ଫେହେନ୍ଦି ଲଗା ଲଗି ସରିଗଲା। ମୁଁ ତାପରେ କ'ଣ କଲି ନା, ରେଡ଼ି ହେବା ପାଇଁକି, ରଜ ପାଇଁକି ସବୁ ଲୁଗାପଟା ବାହାର କରିଦେଉଛି। ଗୁନୁର ନୂଆ ଡ୍ରେସ୍, ମୁଁ ଯେମିତିକି ଡ୍ରେସ୍ ଶାଢ଼ୀ ଅର୍ଡ଼ର କରିଥିଲି, ପହଞ୍ଚି ନଥିଲା, ଆଜି ପହଞ୍ଚିବାର ଥିଲା। ଆଉ ମୁଁ ଏଇଠି ବାହାର କରିଦେଉଛି। ଗୁନୁଟା ଏଇଠି ଦୁଷ୍ଟ ହେଉଛି।
ତାପରେ ଏଇଠି ଆମେ ଆମର ବସିକି ଏମିତି ଗପୁଛୁ ଆଉ ମୁଁ ମୋର ଜିନିଷପତ୍ର ଯାହା ବାହାର କରୁଛି। ହୋପ୍ କରୁଛି କି ରଜର ପ୍ରିପାରେସନ୍ ଆମକୁ ଭଲ ଲାଗିଥିବ। ଆଉ କାଲିର ଭ୍ଲଗ୍ ଟୋଟାଲି ମିସ୍ କରିବେନି, କାହିଁକି ନା କାଲିର ଭ୍ଲଗ୍ରେ ପୁରା ମଜାଦାର ଆସିବ। ଏକ ତ ଆମମାନଙ୍କର ସବୁ କେମିତି ଆମେ ରଜ ଏନ୍ଜୟ କଲୁ, ତା ସହିତ ମୋ ଫ୍ୟାମିଲି ସବୁ ଗ୍ୟାଦର ହେଇଛନ୍ତି, ମୋ ଦାଦା ଘର, ବାପା ସମସ୍ତେ ମିଶିକି ଗୋଟେ ଜାଗାରେ ଅଛନ୍ତି। ତ ତାର ବି ଭିଡ଼ିଓଜ୍ ମୁଁ ଆଡ଼୍ କରିବି ଆଉ ଦେଖିବେ, ବହୁତ ମଜା ଲାଗିବ ଦେଖିକି। ଭିଡ଼ିଓ ମିକ୍ସড ବାଲା ଭିଡ଼ିଓ ଆସିବ, ତ ସେଥିପାଇଁ ଟୋଟାଲି ମିସ୍ କରିବେନି। ଆଉ କିଏ କେମିତି ଏନ୍ଜୟ କଲେ ନିଶ୍ଚିତ ସେଇ ଜିନିଷଟା ଜଣେଇବେ ମୋତେ। ଆଉ ଭିଡ଼ିଓ ଏଣ୍ଡ କରିବାକୁ ତ ଟାଇମ୍ ଆଉ ହେଲାନି, ତ ସେଥିପାଇଁ ଏଇଠି ହିଁ ଏଣ୍ଡ କରିଦେଉଛି। ହୋପ୍ କରୁଛି ଭିଡ଼ିଓ ଭଲ ଲାଗିଥିବ। ଆମର ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ, ଗୋଟେ ବହୁତ ମଜାଦାର ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Take care, bye bye.